ବଢ଼ିଲା କିଟ୍ ଓ ତାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଅଡୁଆ। ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇ ଏନ୍ଏଚ୍ଆରସିଙ୍କ ତଦନ୍ତ ନିର୍ଦ୍ଦେଶ।
इस बच्ची को न्याय मिले जिसकी मृत्यु हुई है, और जिन बच्चों के साथ भी दुर्व्यवहार हुआ है वो दोषी जो भी उस मामले में है उनको सजा मिले। इस उद्देश्य से हमने एक टीम गठित की है।
ଗଠନ ହେଲା ଟିମ୍, କିଟ୍ରେ ହେବ ଛାନଭିନ। କେମିତି ହେଲା ନେପାଳୀ ଛାତ୍ରୀଙ୍କ ମୃତ୍ୟୁ? ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ପଛରେ କିଏ? ଅଭିଯୋଗ ସତ ପ୍ରମାଣିତ ହେଲେ କିଟ୍ ବିରୋଧରେ କ'ଣ ହେବ ଆକ୍ସନ? ଦେଖନ୍ତୁ,ଆଜି ମୋ ସହ ରୋକଠୋକ କାଠଗଡାରେ କିଟ୍, ରାତି 8ଟା ଅର୍ଗସ।